ବାବୁଙ୍କୁ ଡକା ହେଲା। ତାପରେ ମୁଁ ପଳେଇଲି ରୁମ୍କୁ ଖାଇବା ପାଇଁ। ସେମାନେ ମୋତେ ପୁଣି ଥରେ ଡାକିଲେ ଲଞ୍ଚ ଟାଇମ୍ରେ। ଆସିଲି, ବାବୁ ଡାଇରେକ୍ଟ ମୋତେ କହିଲେ କମ୍ପ୍ରମାଇଜ୍ କଥା। କହିଲେ, କ'ଣ କହୁଛୁ ପୂଜା, ତୁ ରାଜି? ମୁଁ କହିଲି, ବାବୁ, ଆପଣ କ'ଣ କହୁଛନ୍ତି ଜାଣିପାରୁଛନ୍ତି? କ'ଣ କହୁଛନ୍ତି ଜାଣିପାରୁଛନ୍ତି? ଆପଣ ବାପା, ମୁଁ ଝିଅ, କେମିତି ଏମିତି କଥା କହିପାରୁଛନ୍ତି ଆପଣ? ସାହସ କେମିତି ହେଉଛି ଆପଣଙ୍କର? ଓ ସେଇଥିପାଇଁ ଆପଣ ମୋର 8 ଲକ୍ଷ ଟଙ୍କା ବଜେଟ୍ 14 ଲକ୍ଷ ଟଙ୍କା କରିଥିଲେ। ମୁଁ ସେଦିନ ବି ଡାଉଟ୍ କରିଥିଲି, ଆଜି ବି ସେଇଆ ହେଲା। ଆଉ ସତରେ କିନ୍ତୁ ସେଇଟା ଗୋଟେ ରାକ୍ଷସ, ସେଇଟା ଗୋଟେ ମଣିଷ ଜନ୍ମ କେମିତି ପାଇଛି ବି ମୁଁ ଜାଣିପାରୁନି। ଆକ୍ଚୁଆଲି ମଣିଷ ସମାଜରେ ସେଇଟା ରହିବା କଥା ନୁହେଁ, ସେଇଟା ମରିଯିବା କଥା ଆଜ୍ଞା। କେତେଟା କେସ୍ ଆଜ୍ଞା କରିବି, କେତେଟା ଥାନା ଆଜ୍ଞା ଯିବି, କାହା ସହିତ ଲଢ଼ିବି? ବାଧ୍ୟ ହେଇ ଚୁପ୍ ବସିଗଲି। ସୋନାଲି ଦିଦି, ନାଣ୍ଡୁ ବାବୁ, ତାଙ୍କ ଭିତରେ କ'ଣ ସବୁ ଡିଷ୍ଟର୍ବାନ୍ସ ହେଲା ମୁଁ ଜାଣିନି। ମୋତେ ଆର୍ଟିଷ୍ଟ ମାନେ କହିବା କଥା ଯେ ତୋତେ ସେମାନେ ବାହାର କରୁଛନ୍ତି। କାହିଁ ବାହାର କରିବେ? ନାଣ୍ଡୁ ବାବୁ ମୋତେ କହିଲେ ଯେ ତୁ 8 ଲକ୍ଷ ଟଙ୍କାରେ ଥିଲୁ, ଆଉ ତୋତେ ମୁଁ 14 ଲକ୍ଷ ଟଙ୍କା ଦେବି। ସେ କହିଲେ, ତୁ ଗରିବ ଘରର ଛୁଆଟା, ତୋର ଭାଇଟିଏ ମରିଯାଇଛି, ବାପାଟା ଖଟିଲେ ଖାଉଛି, ତୋ ମା' ମୋତେ ସେଦିନ ଏତେ କରି କହିଲା, ମୁଁ ତୋତେ ସାହାଯ୍ୟ କରିବି। ମୁଁ ଯାହା ହଉ ବାବୁ ମୋ ଦୁଃଖ ବୁଝିଲେ, ମୁଁ ବହୁତ ଖୁସି ହେଇଥିଲି ବାବୁଙ୍କ ଉପରେ। କିନ୍ତୁ ଖୁସି ତ ହେଇଥିଲି କେଉଁଠି ନା କେଉଁଠି, କିନ୍ତୁ ଥିଲା। ମୋତେ ବୁକିଂ ହେଲା ମୁଁ ତୁଳସୀ ଗଣନାଟ୍ୟକୁ, ମୋତେ କେତେବେଳେ ପୃଥ୍ୱୀରାଜ, କେତେବେଳେ ଅଶୋକ ସମ୍ରାଟ, ଏମିତି ସେମିତି କଲେ। ରିହର୍ସାଲ୍ ଦେଲି, 2 ଦିନ ଗଲା ମୋର ଭଲ ଟ୍ରିଟମେଣ୍ଟ। 3 ଦିନ ବେଳକୁ ମ୍ୟାନେଜର୍ ମୋତେ ଡାକିଲେ ଯେ ନାଣ୍ଡୁ ବାବୁ ଗୋଟେ କଥା କହିଛନ୍ତି, ତୋ ଦରମା ବଢ଼େଇ ଦେଇଛନ୍ତି, ଆଉ ସେ ଯାହା କହିବେ ତୁ ତାଙ୍କ କଥାରେ ରାଜି ହେବୁ। ମାନେ କ'ଣ କହିବେ? ନା, ସେ ଯାହା କହିବେ ତୁ ମାନିବୁ। ମୁଁ ହଁ ମାନିବି, ଆର୍ଟିଷ୍ଟ ହିସାବରେ ମୁଁ କାହିଁ ମାନିବିନି, ବାବୁ ଚାକିରି ଦେଇଛନ୍ତି, ମାନିବି। ସେ ମ୍ୟାନେଜର୍ ମୋର ଏଇଟାକୁ ଟଚ୍ କରିକି କହିଲା। ମୁଁ କହିଲି, ଆରେ ଆପଣ ଏମିତି କ'ଣ ଏଇଟାକୁ ଧରୁଛନ୍ତି? ଆପଣ ଗୋଟେ ବାପା ବୟସରେ ଏମିତି କ'ଣ ଧରି କଥାବାର୍ତ୍ତା କରୁଛନ୍ତି? ଆଉ ମୋତେ ଏଇଟା ଖରାପ ଲାଗୁଛି। ସେ କହୁଛନ୍ତି, ତୋତେ କ'ଣ ଛୁଇଁଲେ ଖାଲି ଘା ହେଇଯାଉଛି, ତୁ ତ ଏମିତି ତ ଖାଲି ଫଣ ଫଣ ହେଉଛୁ। ଆଉ କହିଲା, ଝିଅ ଶୁଣୁ, ସୁନ୍ଦର ଚେହେରାଟା ପାଇଛୁ, ହାଇଟ୍, ଫିଗର, ଭଏସ୍ ବଢ଼ିଆ ଅଛି, ପଇସା ପଛରେ କ'ଣ ଗୋଡ଼ଉଛୁ? ପଇସା ତୋ ପଛରେ ଗୋଡ଼େଇବ, ତୁ ଖାଲି ବାବୁଙ୍କ କଥାରେ ରାଜି ହେଇଯା। ତାର 3 ମିନିଟ୍ ଯାଇନି, ସେ ଫୋନ୍ କରିକି ଲୋକଙ୍କୁ ସବୁ ଡାକିଦେଲେ। ସେଠି ସବୁ ମୋତେ ଦୁନିଆ କଥାବାର୍ତ୍ତା କଲେ। ତାଙ୍କର ମ୍ୟାନେଜର୍ କ'ଣ ଆଣି ଗୋଟେ ଦେଲା, ଡାଇରେକ୍ଟ ମାଉଜର ମୋ ମୁଣ୍ଡରେ ଲଗେଇଲେ ନାଣ୍ଡୁ ବାବୁ। ଏ ବିଷୟରେ ଯଦି କେଉଁଠି ପାଟି ଖୋଲିଥିବୁ, ତ ଭାଇ ମରିଛି, ତ ବାପାକୁ ବି ମୁଁ ମାରିଦେବି। ସନ୍ଧ୍ୟା ବେଳକୁ ଆକୁ ଡକାଅ, ତୁ 4 ଲକ୍ଷ ଟଙ୍କା ଏବେ ଦେବୁ, ଏଠୁ ବାହାରିକି ଯିବୁ। ମୁଁ କହିଲି, ବାବୁ, ମୁଁ ପଇସା କେଉଁଠୁ ଆଣିବି, ଏଠୁ ବାହାରିକି ଯିବି? ହେ, ତତେ କହିଲି ଚୁପଚାପ ଯା ରୁମ୍କୁ, ତୋର ମୋର କଥାବାର୍ତ୍ତା।
ଯାତ୍ରାରେ ନର ରାକ୍ଷସର ନାଁ ଶୁଣିଥିବେ। ଏମିତି ଏକ ନାଟକ, ବହୁ ଚର୍ଚ୍ଚିତ ନାଟକ, ଯାତ୍ରା ଜଗତରେ ଚହଳ ପକାଇଥିଲା। କିନ୍ତୁ ସେଇ ଯାତ୍ରାରେ ଏମିତି ଜଣେ ଯାତ୍ରା ମାଲିକ ଅଛନ୍ତି, ଯିଏ କେଉଁ ନର ରାକ୍ଷସଠୁ ବି କମ୍ ନୁହନ୍ତି। କେତେବେଳେ କେଉଁ ସ୍ତ୍ରୀଠୁ ସ୍ୱାମୀକୁ ଦୂରେଇ ଦେଉଛନ୍ତି ତ କେତେବେଳେ କେଉଁ ପୁଅଠୁ ତା ମାଆକୁ ଦୂରେଇ ଦେଉଛନ୍ତି, ଆଉ କେତେବେଳେ କେଉଁ ମହିଳାଙ୍କୁ ହତ୍ୟା କରିବାର ଧମକ ତ ଆଉ କେତେବେଳେ କେଉଁ କଳାକାରଙ୍କୁ ମାଡ଼ ମାରିବାର ଅଭିଯୋଗ। ଏଥର କିନ୍ତୁ ତାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ପୂଜା, ଯିଏ ନର ରାକ୍ଷସ ବୋଲି ତାଙ୍କୁ କହୁଛନ୍ତି ଯାତ୍ରା ମାଲିକ ନାଣ୍ଡୁ। ତାଙ୍କ ସହିତ ପୂଜା ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା ତାଙ୍କର ଅଭିଯୋଗ କ'ଣ। ପୂଜା, ପ୍ରକୃତରେ ତାକୁ କାଲି ଗୋଟେ ଦେଖୁଥିଲୁ ଆମେ ମିଡ଼ିଆରେ, ତମେ ତାଙ୍କୁ କହୁଥିଲ ସେ ଗୋଟେ ରାକ୍ଷସ।
ଆଜ୍ଞା ନମସ୍କାର ଭାଇ, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆପଣଙ୍କୁ ହୃଦୟରୁ ମୋର ପ୍ରଣାମ। ଭାଇ କ'ଣ କହିବି, ସତରେ କିନ୍ତୁ ସେଇଟା ଗୋଟେ ରାକ୍ଷସ, ସେଇଟା ଗୋଟେ ମଣିଷ ଜନ୍ମ କେମିତି ପାଇଛି ବି ମୁଁ ଜାଣିପାରୁନି। ଆକ୍ଚୁଆଲି ମଣିଷ ସମାଜରେ ସେଇଟା ରହିବା କଥା ନୁହେଁ, ସେଇଟା ମରିଯିବା କଥା ଆଜ୍ଞା।
ପୂର୍ବରୁ ପୂଜା ବହୁ ଅଭିଯୋଗ ଆସେ ଯେ ଯାତ୍ରା ମାଲିକମାନେ ଟଙ୍କା ନୁହଁ, ମାନେ ନାରୀମାନଙ୍କର ଦେହ ସୁଖ ପାଇଁ ଯେଉଁମାନଙ୍କ ପାଖରେ ପଇସା ଥାଏ ସେମାନେ ଯାତ୍ରା ପାର୍ଟି କରନ୍ତି, ଏଭଳି ସବୁ ଧନ୍ଦା ବହୁ ପୂର୍ବରୁ ଥିଲା। ପ୍ରକୃତରେ ଏବେ ତ ସେ ପ୍ରଥା ସବୁ ନାହିଁ, ଆଉ ଶୁଣିବାକୁ ମିଳୁନି। କିନ୍ତୁ ଏଇ ଯେଉଁ ନାଣ୍ଡୁ ବାବୁ ବୋଲି ତାଙ୍କ ନାଁରେ ଆପଣ ଏକା ନୁହନ୍ତି, ବିଭିନ୍ନ ଅଭିନେତ୍ରୀ ଏଭଳି ଅଭିଯୋଗ ଆଣୁଛନ୍ତି।
ନିହାତି କେଉଁଠି ନା କେଉଁଠି ସତ୍ୟତା ଅଛି ବୋଲି ସମସ୍ତେ ମିଡ଼ିଆ ସାମ୍ନାକୁ ବାହାରୁଛନ୍ତି, ନହେଲେ କାହାର ବି ସାହସ ହେବନି କି ଆସିକି ଏମିତି ବାଇଟ୍ ଦେବା ପାଇଁ। କେଉଁଠି ନା କେଉଁଠି ସେ ବହୁତ ଖତରନାକ ଲୋକ। କେବଳ ମୋରି ପରି କେତେକ ଭଉଣୀମାନେ ଚୁପ୍ ବସିଛନ୍ତି, ତା ପାଖରେ ପ୍ରମାଣ ନଥିବ। ନାଣ୍ଡୁବାବୁକୁ ଡରିକି କେବଳ ତାଙ୍କର ଧନବଳ ଅଛି, ଲୋକବଳ ଅଛି, ମିଡ଼ିଆ ବଳ ଅଛି। ଆମମାନଙ୍କ ପାଖରେ କିଛି ନାହିଁ ଆଜ୍ଞା। ଆମେ ଗରିବ, ଖଟିଲେ ଖାଇବୁ।
ସିଏ ଚାକିରି ଦେଲେ ଆମେ ପାଇବୁ। ସେଇ ଚାକିରି ଦେଖୁନାହାନ୍ତି, ସେ ଚାକିରିକି ଡାକିଲେ, ପୁଣି ଚାକିରିରୁ ବିଦା କରିଦେଲେ। ଏଇ ଦେଢ଼ ବର୍ଷ 2 ବର୍ଷ ହେଲାଣି ମୁଁ ଘରେ ବସି।
ଆଉ କେଉଁଠି ବି ସୁଯୋଗ ମିଳୁନି?
କେଉଁଠି ସେ ଯୁଆଡ଼େ ଗଲେ ମୋତେ ଏଇ ୱାର୍ଡ଼ ଶୁଣିବାକୁ ମିଳୁଛି। ସିଏ ଯେଉଁ ୱାର୍ଡ଼ କହିଲେ ସେଇ ୱାର୍ଡ଼। କେତେଟା କେସ୍ ଆଜ୍ଞା କରିବି? କେତେଟା ଥାନା ଆଜ୍ଞା ଯିବି? କାହା ସହିତ ଲଢ଼ିବି? ବାଧ୍ୟ ହେଇ ଚୁପ୍ ବସିଗଲି।
ଆଚ୍ଛା, ଆପଣଙ୍କ ସହିତ କ'ଣ ଘଟିଥିଲା?
ଆଜ୍ଞା, ମୁଁ 2024-25 ପାଇଁକି ବୁକିଂ ହେଲି। ମୋତେ ସେ କଣ୍ଟାକ୍ଟ କଲେ, ମୋତେ ଖଣ୍ଡଗିରିକି ଡାକିଲେ କେଫେକୁ, ଆମର ଫାଇନାଲ୍ ହେଲା। ଡିରେକ୍ଟରକୁ ବି ଡାକିଲେ। ଡିରେକ୍ଟର ମୋର ଆକ୍ଟିଂ ଦେଖିଲେ, ଆକ୍ଟିଂରେ ବହୁତ ଖୁସି ହେଲେ। ପୁଣି ଯାଇତାଇ ଡିରେକ୍ଟର ନୁହଁ ଆଜ୍ଞା, ନାମୀ ଦାମୀ ଡିରେକ୍ଟର, ଅଧା ରାତିର ସାଥୀ ଆମର ଯେଉଁ ଡିରେକ୍ଟର, ସିଏ ମୋ ଆକ୍ଟିଂ ଦେଖିଲେ, ସିଏ ବି ଦେଖିକି ଖୁସି ହେଲେ। ସେ ଡିରେକ୍ଟରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସାର୍, କେଉଁଠି ନା କେଉଁଠି ଯଦି ମୋର ଦେଖୁଥିବେ, ସତ ଯଦି ଆପଣ ଜାଣିଛନ୍ତି, ଆଉ ପ୍ଲିଜ୍ ଆପଣ ସତଟାକୁ କୁହନ୍ତୁ ସାର୍। ମୁଁ ବହୁତ ଟର୍ଚର୍ ପାଇଛି ସାର୍, ଆପଣଙ୍କ ଆଖି ସାମ୍ନାରେ ବି ଟର୍ଚର୍ ପାଇଛି, ଆପଣଙ୍କୁ ବି ଜଣେଇଛି। ଆଉ ମୋ ଆକ୍ଟିଂ ବି ଆପଣ ଦେଖିଛନ୍ତି, ଆପଣ ବି ମତାମତ ଦେଇଥିଲେ ମୁଁ ଆକ୍ଟିଂ କେମିତି କରୁଛି। ତାପରେ ନାଣ୍ଡୁବାବୁ ମୋତେ ରଖିଥିଲେ। ଏବେ ନାଣ୍ଡୁବାବୁ ଅଭିଯୋଗ ଆଣୁଛନ୍ତି ସେ ଆକ୍ଟିଂ ଭଲ କରୁନଥିଲା ବୋଲି ମୁଁ ତାକୁ ବାହାର କରିଦେଲି। ସମ୍ପୂର୍ଣ୍ଣ ମିଥ୍ୟା।
ହାତ ଭାଙ୍ଗି ଯାଇଥିଲା, ନାଚି ପାରିଲନି?
ହଁ, ହାତ ଭାଙ୍ଗି ଯାଇଥିବା ସତ। ହାତଟା ମୋର ଯେତେବେଳେ ଭାଙ୍ଗିଥିଲା, ମୁଁ ମୂଳଠୁ କହିଦେଉଛି, ପୁରା କ୍ଲିଅର୍ କରିଦେଉଛି ଆପଣଙ୍କୁ। 2024-25 ପାଇଁକି ମୁଁ ବୁକିଂ ହେଲି। ଆମର ଚୁକ୍ତିବଦ୍ଧ ହେଲା ମୋର ପେମେଣ୍ଟ 8 ଲକ୍ଷ ଟଙ୍କା। ଆଖଡ଼ା ଥିଲା ଯେବେ ମୁଁ ବୁକିଂ ହେଲି, ଆଖଡ଼ା ଆଉ 20 ଦିନ ଥିଲା। ଠିକ୍ 20-25 ଦିନ ଭିତରେ ମୋର ଆଖଡ଼ାକୁ ଯିବା ପୂର୍ବରୁ ହାତଟା ଫ୍ରାକ୍ଚର୍ ହେଇଗଲା। ପଡ଼ିଗଲି, ହାତଟା ଫ୍ରାକ୍ଚର୍ ହେଇଗଲା। ବାବୁଙ୍କୁ କହିଲି, ବାବୁ, ଏମିତି ପଡ଼ିଯାଇଛି, ହାତଟା ଫ୍ରାକ୍ଚର୍ ହେଇଯାଇଛି, ରିହର୍ସାଲ୍ ମୁଁ କେମିତି ଦେବି? ମୋତେ ଟିକେ ଆପଣ ଟାଇମ୍ ଦିଅନ୍ତୁ। ସେ କହିଲେ କି ନାଇଁ ନାଇଁ, କେମିତି ଟାଇମ୍ ହେବ? ମୁଁ ହଠାତ୍ କେଉଁଠି ହିରୋଇନ୍ ଆଣିବି? ଆଉ ମୁଁ ତୋତେ ଛୋଟ ମୋଟ କଳାକାର ଭାବେ ନେଇଛି ନା କ'ଣ? ଲିଡ଼୍ ପୋଷ୍ଟରେ ନେଇଛି। ତୁ ଗୋଟେ ମାନେ ଲିଡ଼୍ ପୋଷ୍ଟରେ ଥାଇକି ମୋତେ କ'ଣ ଏମିତି କହୁଛୁ? ମୁଁ ହଠାତ୍ କେଉଁଠି ପାଇବି? ନା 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 ନା, ସେ ହାତ ଭଙ୍ଗା ହେଇଥାଉ, ତୁ ଆସେ, ମୁଁ ଏଇ ଟ୍ରିଟମେଣ୍ଟ କରିବି, ତୁ କାମ କରିବୁ, ଆଉ ପଇସା ନେଇଛୁ। 4 ଲକ୍ଷ ଟଙ୍କା ମୋତେ ସେ ଆଡ଼ଭାନ୍ସ ଦେଇଥିଲେ। ଡରିକି ଆଜ୍ଞା ଆସିଲି। ପଇସା ନେଇଛି ଯେତେବେଳେ ଆସିଲି, ଆସିବାର 2 ଦିନ ଆଖଡ଼ା ଯେତେବେଳେ ହେଲା, 2 ଦିନ ମୋତେ ବହୁତ ଭଲ ଟ୍ରିଟମେଣ୍ଟ କଲେ। କ'ଣ ଟ୍ରିଟମେଣ୍ଟ କଲେ? ଟାଇମ୍ରେ ଖାଇବା, ମୋ ପାଇଁ ଗୋଟେ ପିଲା ରଖିଥିଲେ, ଟାଇମ୍ରେ ଖାଇବା ନେଇକି ଦେଲା। ଇଭିନ୍ ମୋର ମାନେ କପଡ଼ା ପତ୍ର ସଫା ପର୍ଯ୍ୟନ୍ତ ବି ସେ ପିଲା କରିଦେଉଥିଲା। ସେ ପିଲାର ନମ୍ବର ନାହିଁ ଆଜ୍ଞା। ଯଦି ସେ ପିଲା କେଉଁଠି ନା କେଉଁଠି ପାଇବେ, ସିଏ କହିବ ସତ୍ୟ ସତତା। ତାକୁ ବି ଆଜ୍ଞା ମୋ ପାଇଁ ଗାଳି ହେଇଛି।
ଅତ୍ୟାଚାର କେବେଠୁ ଷ୍ଟାର୍ଟ ହେଲା ଆଉ କେଉଁ ଭଳି ଅତ୍ୟାଚାର?
କହୁଛି ତ। 2 ଦିନ ପରେ 3 ଦିନ ବେଳକୁ ସେଠି ବି ସେମିତି ରିହର୍ସାଲ୍ ଦେଲି 500 ଲୋକ ଆଗରେ। 500 ଲୋକ ତାଳି ମାରିଲେ, ନାଇଁ ବାବୁ, ବଢ଼ିଆ ଆର୍ଟିଷ୍ଟ, ଭଲରେ ରଖନ୍ତୁ, ଇଏ କରନ୍ତୁ। କେଉଁଠି ନା କେଉଁଠି ଏ କଥା ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କଲା।
କାହା ଭିତରେ?
କାନରେ ଯେତିକି ବାଜିଲା, ସତ୍ୟ ସତତା ମୁଁ ଜାଣିନି। ସୋନାଲି ଦିଦି, ନାଣ୍ଡୁ ବାବୁ, ତାଙ୍କ ଭିତରେ କ'ଣ ସବୁ ଡିଷ୍ଟର୍ବାନ୍ସ ହେଲା ମୁଁ ଜାଣିନି। ମୋତେ ଆର୍ଟିଷ୍ଟ ମାନେ କହିବା କଥା ଯେ ତୋତେ ସେମାନେ ବାହାର କରୁଛନ୍ତି। କାହିଁ ବାହାର କରିବେ? କ'ଣ ପାଇଁ ବାହାର କରିବେ? ଦୋଷ ମୋର କ'ଣ ମୁଁ ଜାଣିନି। ତାପରେ ନାଣ୍ଡୁ ବାବୁ ମୋତେ କହିଲେ ଯେ ତୁ 8 ଲକ୍ଷ ଟଙ୍କାରେ ଥିଲୁ, ଆଉ ତୋତେ ମୁଁ 14 ଲକ୍ଷ ଟଙ୍କା ଦେବି। ମୁଁ କହିଲି, କାହିଁକି ବାବୁ, ଆପଣ 14 ଲକ୍ଷ ଟଙ୍କା ପାଇଁ ଦେବେ? ମୁଁ ତ ଏତେ ଟଙ୍କାର ବଜେଟ୍ର ଆର୍ଟିଷ୍ଟ ନୁହଁ। ହଁ, 10-12 ଲକ୍ଷ ଟଙ୍କା ହେଲେ ମୋ ପାଇଁ ଠିକ୍, 14 ଲକ୍ଷ ଟଙ୍କା କ'ଣ ପାଇଁ? ସେ କହିଲେ, ତୁ ଗରିବ ଘରର ଛୁଆଟା, ତୋର ଭାଇଟିଏ ମରିଯାଇଛି, ବାପାଟା ଖଟିଲେ ଖାଉଛି, ତୋ ମା' ମୋତେ ସେଦିନ ଏତେ କରି କହିଲା, ମୁଁ ତୋତେ ସାହାଯ୍ୟ କରିବି। ମୁଁ ଯାହା ହଉ ବାବୁ ମୋ ଦୁଃଖ ବୁଝିଲେ, ମୁଁ ବହୁତ ଖୁସି ହେଇଥିଲି ବାବୁଙ୍କ ଉପରେ। କିନ୍ତୁ ଖୁସି ତ ହେଇଥିଲି କେଉଁଠି ନା କେଉଁଠି, କିନ୍ତୁ ଥିଲା 8 ଲକ୍ଷ ଟଙ୍କା ବଜେଟଟା ଡବଲ୍ କେମିତି ହେଲା 14? ମାନେ କହିବାକୁ ଗଲେ 14 ମାନେ ପାଖାପାଖି। ମୁଁ ସେଇଠୁ ଭାବିଲି କି ତଥାପି କୋଶ୍ଚିନ୍ କଲି ବାବୁଙ୍କୁ, ବାବୁ ଏତେ ଟଙ୍କାର ଆର୍ଟିଷ୍ଟ ମାନେ କାହିଁ ନେଉଛନ୍ତି? ତାର କୋଶ୍ଚିନ୍ରେ ଆନ୍ସର୍ ରଖିଥିଲେ, ତୁ ଗରିବ ଘରର ଝିଅ। ମୋତେ କୋଶ୍ଚିନ୍ରେ ଆନ୍ସର୍ ରଖିଲେ। 2 ଦିନ ଯାଇଛି, 3 ଦିନ ବେଳକୁ ଆଜ୍ଞା ମୁଁ ରିହର୍ସାଲ୍ ଦେଉଥିଲି, ମୋତେ ବୁକିଂ ହେଲା ମୁଁ ତୁଳସୀ ଗଣନାଟ୍ୟକୁ। ମୋତେ କେତେବେଳେ ପୃଥ୍ୱୀରାଜ, କେତେବେଳେ ଅଶୋକ ସମ୍ରାଟ, ଏମିତି ସେମିତି କଲେ। କେଉଁଠିକି ମୁଁ ବୁକିଂ ହେଇଛି ବୋଲି ମୁଁ କିଛି ଜାଣିନି, କିନ୍ତୁ ଟାରକାଷ୍ଟ ବାଜିଛି ମୋର ତୁଳସୀ ଗଣନାଟ୍ୟରେ ସେକେଣ୍ଡ ଲିଡ଼୍ ପୋଷ୍ଟରେ। କିନ୍ତୁ ମୁଁ ଯାଉଛି ଅଶୋକ ସମ୍ରାଟ, କେତେବେଳେ ପୃଥ୍ୱୀରାଜ, କେତେବେଳେ ଟୋଟାଲ୍ କହୁଛନ୍ତି ବାହାରି ଯା। ମୁଁ ମାନେ ବାଇଆ ପଡ଼ିଗଲି ଆଜ୍ଞା। ରିହର୍ସାଲ୍ ଦେଲି, 2 ଦିନ ଗଲା, ମୋର ଭଲ ଟ୍ରିଟମେଣ୍ଟ।
3 ଦିନ ବେଳକୁ ମ୍ୟାନେଜର ମୋତେ ଡାକିଲେ ଯେ ନାଣ୍ଡୁ ବାବୁ ଗୋଟେ କଥା କହିଛନ୍ତି, ତୋ ଦରମା ବଢ଼େଇ ଦେଇଛନ୍ତି, ଆଉ ସେ ଯାହା କହିବେ ତୁ ତାଙ୍କ କଥାରେ ରାଜି ହେବୁ। ମାନେ କ'ଣ କହିବେ? ନା, ସେ ଯାହା କହିବେ ତୁ ମାନିବୁ। ମୁଁ ହଁ ମାନିବି, ଆର୍ଟିଷ୍ଟ ହିସାବରେ ମୁଁ କାହିଁ ମାନିବିନି? ବାବୁ ଚାକିରି ଦେଇଛନ୍ତି, ମାନିବି। ନା ନା, ଆମେ ଯାହା କହିବୁ ତୁ ସେଇଟା ମାନିବୁ। ମୁଁ କହୁନାହାନ୍ତି ଖୋଲିକି, କ'ଣଟା ଆଗେ କହିଲେ ସିନା ମାନିବି। ସେ ମ୍ୟାନେଜର ମୋର ଏଇଟାକୁ ଟଚ୍ କରିକି କହିଲା। ମୁଁ କହିଲି, ଆରେ ଆପଣ ଏମିତି କ'ଣ ଏଇଟାକୁ ଧରୁଛନ୍ତି? ଆପଣ ଗୋଟେ ବାପା ବୟସରେ ଏମିତି କ'ଣ ଧରି କଥାବାର୍ତ୍ତା କରୁଛନ୍ତି? ଆଉ ମୋତେ ଏଇଟା ଖରାପ ଲାଗୁଛି। ସେ କହୁଛନ୍ତି, ତୋତେ କ'ଣ ଛୁଇଁଲେ ଖାଲି ଘା ହେଇଯାଉଛି, ତୁ ତ ଏମିତି ତ ଖାଲି ଫଣ ଫଣ ହେଉଛୁ, ଆଉ ଏମିତି କ'ଣ ହେଉଛି ଝିଅଟା? ନାଇଁ ଦାଦା, ମୋତେ ଏଇଟା ଟିକେ ଭଲ ଲାଗେନି କହିଲି। କହିଲା, ଝିଅ ଶୁଣୁ, ସୁନ୍ଦର ଚେହେରାଟା ପାଇଛୁ, ହାଇଟ୍, ଫିଗର, ଭଏସ୍ ବଢ଼ିଆ ଅଛି, ପଇସା ପଛରେ କ'ଣ ଗୋଡ଼ଉଛୁ? ପଇସା ତୋ ପଛରେ ଗୋଡ଼େଇବ। ତୁ ଖାଲି ବାବୁଙ୍କ କଥାରେ ରାଜି ହେଇଯା, ଘରେ ବସିକି ପଇସା ପାଇବୁ। ମୁଁ କହିଲି, ଘରେ ବସିକି କେମିତି ପଇସା ପାଇବି ଆଜ୍ଞା, ମୁଁ ଯଦି କାମ ନ କରିବି? ନା, ହେଉଛି ବାବୁଙ୍କ କଥାରେ ତୁ ଖାଲି ରାଜି ହେଇଯା, ଆଉ ବାବୁଙ୍କର ଟିକେ ଡିଷ୍ଟର୍ବାନ୍ସ ଚାଲିଛି, ତୋତେ ଏଠି ରଖିବେନି ବୋଲି କଥା ଚାଲିଛି, ଆଉ ତୁ ବୋଧେ ଘରେ ବସିବୁ, ବାବୁ ତୋତେ ପଇସା ଦେବେ। ମାନେ ଘରେ ବସିଲେ ପଇସା କେମିତି? ମୁଁ ଜଣେ ଚାକିରି କରିକି ପଇସା ନେବ ନା ଘରେ ବସିକି କେମିତି ପଇସା ନେବି? ତୁ ବାବୁଙ୍କ କଥା ରାଜି ହ। ମୁଁ କହିଲି, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି, ଆପଣ ବାବୁଙ୍କୁ ଡାକନ୍ତୁ, ବାବୁଙ୍କ ସହିତ ଏ ବିଷୟରେ ମୁଁ ଫେସ୍ ଟୁ ଫେସ୍ କଥା ହେବି, ବାବୁଙ୍କୁ ପଚାରିବି କ'ଣ। ବାବୁଙ୍କୁ ଡକା ହେଲା। ତାପରେ ମୁଁ ପଳେଇଲି ରୁମ୍କୁ ଖାଇବା ପାଇଁ। ସେମାନେ ମୋତେ ପୁଣି ଥରେ ଡାକିଲେ ଲଞ୍ଚ ଟାଇମ୍ରେ। ଆସିଲି, ବାବୁ ଡାଇରେକ୍ଟ ମୋତେ କହିଲେ କମ୍ପ୍ରମାଇଜ୍ କଥା। କହିଲେ, କ'ଣ କହୁଛୁ ପୂଜା, ତୁ ରାଜି? ମୁଁ ବାବୁ, ଆପଣ କ'ଣ କହୁଛନ୍ତି ଜାଣିପାରୁଛନ୍ତି? କ'ଣ କହୁଛନ୍ତି ଜାଣିପାରୁଛନ୍ତି? ଆପଣ ବାପା, ମୁଁ ଝିଅ, କେମିତି ଏମିତି କଥା କହିପାରୁଛନ୍ତି ଆପଣ? ସାହସ କେମିତି ହେଉଛି ଆପଣଙ୍କର? ଓ ସେଇଥିପାଇଁ ଆପଣ ମୋର 8 ଲକ୍ଷ ଟଙ୍କା ବଜେଟ୍ 14 ଲକ୍ଷ ଟଙ୍କା କରିଥିଲେ। ମୁଁ ସେଦିନ ବି ଡାଉଟ୍ କରିଥିଲି, ଆଜି ବି ସେଇଆ ହେଲା। ଆଉ କ'ଣ ଆପଣ ଭାବିଛନ୍ତି ମୁଁ ଗରିବ ବୋଲି ମୋର ଇଜ୍ଜତ ମହତ ନାହିଁ? ମୁଁ ଆପଣଙ୍କୁ ନାଲି କୋଠା ଦେଖେଇବି ବାବୁ, ମୁଁ କେସ୍ କରିବି ଆପଣଙ୍କ ନାଁରେ, ମୁଁ ଏଇଠୁ ଯିବି କେସ୍ କରିବି। ତାର 3 ମିନିଟ୍ ଯାଇନି, ସେ ଫୋନ୍ କରିକି ଲୋକଙ୍କୁ ସବୁ ଡାକିଦେଲେ। ସେଠି ସବୁ ମୋତେ ଦୁନିଆ କଥାବାର୍ତ୍ତା କଲେ। ତାଙ୍କର ମ୍ୟାନେଜର କ'ଣ ଆଣି ଗୋଟେ ଦେଲା, ଡାଇରେକ୍ଟ ମାଉଜର ମୋ ମୁଣ୍ଡରେ ଲଗେଇଲେ ନାଣ୍ଡୁ ବାବୁ, ଏ ବିଷୟରେ ଯଦି କେଉଁଠି ପାଟି ଖୋଲିଥିବୁ, ତ ଭାଇ ମରିଛି, ତ ବାପାକୁ ବି ମୁଁ ମାରିଦେବି। ମୁଁ ସେଇ ସମୟରେ କିନ୍ତୁ ଭିଡ଼ିଓ ରେକର୍ଡ଼ କରୁଥାଏ। ମୋ ମୋବାଇଲ ଛଡ଼େଇ ନେଇଗଲେ, ତଥାପି ମୁଁ ଖୋଜିଲେ ବି କେଉଁଠି ନା କେଉଁଠି ମୋର ଭିଡ଼ିଓ କେଉଁଠି ରେକର୍ଡ଼ ବାହାରିବ, ଗୋଟେ ଦୁଇଟା କେଉଁଠି ନା କେଉଁଠି ଗୋଟେ ଦୁଇଟା ତ କ୍ଲୁ ବାହାରିବ। ଟ୍ରାଏ କରିବି 100% ଖୋଜିକି ବାହାର କରିବା ପାଇଁ। ସେ ମୋ ମୋବାଇଲକୁ ଛଡ଼େଇ ନେଇଗଲେ, ଡିଲିଟ୍ କରିଦେଲେ। ସନ୍ଧ୍ୟା ବେଳକୁ ଆକୁ ଡକାଅ, ତୁ 4 ଲକ୍ଷ ଟଙ୍କା ଏବେ ଦେବୁ, ଏଠୁ ବାହାରିକି ଯିବୁ। ମୁଁ କହିଲି, ବାବୁ, ମୁଁ ପଇସା କେଉଁଠୁ ଆଣିବି, ଏଠୁ ବାହାରିକି ଯିବି? ହେ, ତତେ କହିଲି ଚୁପଚାପ ଯା ରୁମ୍କୁ, ତୋର ମୋର କଥାବାର୍ତ୍ତା। ଏମିତି ଯାହା ଅଭଦ୍ରାମି ବ୍ୟବହାର କଲେ, ଯାହା କଥାବାର୍ତ୍ତା କଲେ। ତାପରେ ବି ମୋତେ ମ୍ୟାନେଜର ବସେଇଲା, କହିଲା, ଦେଖେ ମାନିଯା ଝିଅ, ଅଲଗା ଭଲ ପାର୍ଟି ଅଛି, ନହେଲେ ମୁଁ ତୋତେ ଦେଇଦେବି, ତୁ କ'ଣ କହୁଛୁ କହ। ମୁଁ ତାଙ୍କ ସହିତ ଯୁକ୍ତିତର୍କ ଲଗେଇ ହଁ, ପୁରା ଡାଇରେକ୍ଟ।
ମାନେ ଥରେ ଶୋଇଯା ବାବୁଙ୍କ ପାଖରେ।
ମୋ ରକ୍ତ ଗରମ ହେଇଯାଉଥିଲା ସେତେବେଳେ। ମାନେ ଲାଗୁଥିଲା ତାଙ୍କର ବୋଧେ ମା ଭଉଣୀ କି ଝିଅ ସ୍ତ୍ରୀ ନାହାନ୍ତି, ସେମାନେ ମାନେ ଉସ୍ମାନରୁ ଜନ୍ମ ହେଇଯାଇଛନ୍ତି।
ପ୍ରକୃତରେ ସୋନାଲିଙ୍କ ପାଇଁ ଆପଣ ବଳି ପଡ଼ିଲେ?
ଦେଖନ୍ତୁ, ସୋନାଲି ମ୍ୟାଡ଼ାମଙ୍କ ପାଇଁ ବଳି ପଡ଼ିଛି ବୋଲି ଡାଇରେକ୍ଟ କହିବାଟା ବି ମୋର ଭୁଲ, କାହିଁକି ନା ତଥ୍ୟ ମୋ ପାଖରେ ନାହିଁ। ଯେତେ ଯେଉଁ ସବୁ କାଣ୍ଡ ହେଲା, ମୁଁ ଡାଉଟ୍ରେ କହୁଛି, କାହିଁକି ନାଣ୍ଡୁ ବାବୁ ମାଲିକ ନା ସୋନାଲି ମ୍ୟାଡ଼ାମ ମାଲିକ? ମୁଁ କ୍ୱେଶ୍ଚନ୍ କରୁଛି ନାଣ୍ଡୁ ବାବୁଙ୍କୁ। ଯେତେବେଳେ ମୋତେ ବାହାର କରିବାକୁ ପ୍ଲାନିଂ କଲେ, ସେତେବେଳେ ବୈଠକ ଯେତେବେଳେ ବସେଇଲେ, ସୋନାଲି ଦିଦି, ଜୁଲି ଅପା, ରୀନା ଅପା ଆଉ ଗୋଟେ ଲେଡ଼ି ଆର୍ଟିଷ୍ଟଙ୍କୁ ବସେଇଲେ ପାଲ ତଳେ। ମୋତେ ଡକା ହେଲା। ଜୁଲି ଅପାଙ୍କୁ ପଚରା ହେଲା ଯେ ଏ ଝିଅକୁ ଆମେ ରଖିବା କି ନାହିଁ? ଜୁଲି ଅପା କହିଲା, ଝିଅ ବହୁତ ବଢ଼ିଆ, ଭଲ ଆକ୍ଟିଂ କରୁଛି ଆଜ୍ଞା ବାବୁ, କାହାକୁ ଅସମ୍ମାନ ତ କରିନି, ଆଉ ଛୁଆଟା ଭଲ। ନା, ତୁ ରଖିବା କି ନାହିଁ ମୋତେ କହ। ହଁ, ରଖନ୍ତୁ, କାହା ପେଟକୁ ନାତ ମାରି ଆମର ଅଧିକାର ନାହିଁ। ଆକ୍ଚୁଆଲି ଜୁଲି ଅପା, ମୁଁ ଆପଣଙ୍କୁ ହୃଦୟରୁ ମାନେ ବହୁତ ସମ୍ମାନ କରୁଛି, ରେସପେକ୍ଟ ଦେଉଛି ଆଉ ଧନ୍ୟବାଦ ବି ଦେଉଛି। ପ୍ରକୃତ କଳାକାର ଆପଣ ଜଣେ।
କିନ୍ତୁ ସୋନାଲି କ'ଣ?
କିନ୍ତୁ ସୋନାଲି ମ୍ୟାଡ଼ାମଙ୍କର ସେଠି ରୀନା ଆପା ବି ସେଇଆ କହିଲେ, ସବୁ ସମସ୍ତେ ସମସ୍ତଙ୍କ ମତ ଦେଲେ। ସୋନାଲି ଦିଦି ଡାଇରେକ୍ଟ କହିଲେ, ତୁ ଝିଅ ପଳା ଏଠୁ। ସେଇଥିପାଇଁ ମୁଁ ଡାଉଟ୍ କଲି, ଆପଣ ମୋ ଜାଗାକୁ ବି ଆସନ୍ତୁ ଯେ ସେଠି ନାଣ୍ଡୁ ବାବୁ ସୋନାଲି ମ୍ୟାଡ଼ାମ୍ କହିବେ ମୁଁ ରହିବି କି ନାହିଁ ଫାଇନାଲ୍ କର ତୁ, ତୁ ଯାହା କହିବୁ ସେଇଆ ହେବ, ତୁ କହିଲେ ସେ ରହିବ, ତୁ କହିଲେ ସେ ବିଦା ହେବ।
ଆଚ୍ଛା ପୂଜା, ତ ତମର ଭାଇ ମରିଯାଇଛନ୍ତି, ବାପା ବହୁତ ପୂଜା କରି ଘର ପ୍ରତିପୋଷଣ କରନ୍ତି, ବହୁତ ଆଖିର ଆଖିଏ ସ୍ୱପ୍ନ ନେଇକି ଯାତ୍ରା ପାଟିକି ଯାଇଥିଲେ।
ତା ବିଷୟରେ ମୁଁ କହିବାକୁ ଚାହୁଁଛି।
ଯେତେବେଳେ ଆପଣଙ୍କ ସହିତ ଏଇଭଳିଆ ଘଟଣା ଘଟିଲା, କେତେ କଷ୍ଟ ହେଇଥିଲା ଆପଣ?
ବହୁତ କଷ୍ଟ ହେଇଛି, କହିପାରୁନି। ଆଉ ମୁଁ ଆଜି କେବଳ ଜଗନ୍ନାଥ ନିୟମ ନେଇଛି, ମୋ ଆଖିରୁ ଟୋପେ ଲୁହ ଗଡ଼େଇବିନି। ଭିତରୁ କହୁଛି, ବହୁତ ଭାଙ୍ଗି ପଡ଼ିଛି, ବହୁତ କଷ୍ଟ ପାଉଛି। କ'ଣ ସେ କହିଦେଲା, କେତେ ବଡ଼ କଥା ସେ ନ କହିଦେଲା। ମୁଁ ଖାଲି ଏତିକି ଆପଣ ଓଡ଼ିଶାବାସୀଙ୍କୁ ମାନେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆମେ ଝିଅ ବୋହୂମାନେ କ'ଣ ଏତେ ଶସ୍ତା? ଏ ଓଡ଼ିଶାବାସୀର କ'ଣ ମୁଁ ଝିଅ ନୁହଁ? ଆପଣମାନେ କ'ଣ ମୋତେ ନ୍ୟାୟ ଦେବେନି? ମୁଁ କ'ଣ ନ୍ୟାୟ ପାଇବିନି? ଏ ନାଣ୍ଡୁକୁ କ'ଣ ଶାସ୍ତି ମିଳିବନି? ଏଇଭଳିଆ ଜଘନ୍ୟ ଲୋକକୁ କ'ଣ ଆମେ ଫାଶୀ ଦେଇପାରିବାନି? ମୁଁ ଏତିକି ଖାଲି ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଆପଣମାନଙ୍କର ଭଉଣୀ, ମାଆଟିଏ, ଝିଅଟିଏ, ମୋତେ ନ୍ୟାୟ ଦିଅନ୍ତୁ।